ନମସ୍କାର ଓଡ଼ିଶା। ଆଜିର ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଗକୁ ରହିଛି 2024 ନିର୍ବାଚନ, ଯାହାକି ବିଗୁଲ ବାଜି ସାରିଛି। ଚଳଚଞ୍ଚଳ ରହିଛନ୍ତି ଓଡ଼ିଶାବାସୀ, ଯାହାକି ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବ ସୁଯୋଗ, ଯାହାକି ନୂଆ ସରକାର ବାଛିବାରେ। ତେବେ ଭାରତ ନିର୍ବାଚନ ଆୟୋଗ ବାଛିଛନ୍ତି, ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ, ମତଦାନ ଦେବେ ଓଡ଼ିଶାବାସୀ। ଏହି ଚାରୋଟି ପର୍ଯ୍ୟାୟରେ କେଉଁ କେଉଁ ସମୟରେ ହେବ ମତଦାନ ଏବଂ ଜିଲ୍ଲାୱାରୀ କେଉଁ କେଉଁ ତାରିଖରେ ହେବ ଭୋଟ, ଆସନ୍ତୁ ଜାଣିବା। ତେବେ ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲ ପି ମୋନାଲି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ଭୋଟ। ଘୋଷଣା କ୍ରମେ ଯେଉଁ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ, ତାହା ହେଉଛି ମେ 13, ମେ 20, ମେ 15 ଓ ଜୁନ୍ 1 ତାରିଖରେ ମତଦାନ କରିବେ ଓଡ଼ିଶାବାସୀ। ଯାହା ରହିଛି ନିର୍ବାଚନର ପର୍ବ, ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଏହି ମହାପର୍ବ, ଯାହା ଆରମ୍ଭ ହେବାକୁ ଯାଉଛି। ଦେଶରେ ଏପ୍ରିଲ 19 ତାରିଖରେ ମତଦାନ ଆରମ୍ଭ ହୋଇ ସାତଟି ପର୍ଯ୍ୟାୟରେ ଚାଲିବ। ଜୁନ୍ 1 ତାରିଖରେ ସରିବ ମତଦାନ। ତେବେ ଓଡ଼ିଶାର ବିଧାନସଭା ଓ ଲୋକସଭା ପାଇଁ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ତେବେ ଆମେ ନଜର ପକାଇବା, ପ୍ରଥମ ପର୍ଯ୍ୟାୟରେ ମେ 13ରେ ଚାରୋଟି ଲୋକସଭା ଓ 28ଟି ବିଧାନସଭା। ଦ୍ୱିତୀୟ ପର୍ଯ୍ୟାୟରେ ମେ 20, 5 ଲୋକସଭା ଓ 35 ବିଧାନସଭା। ତୃତୀୟ ପର୍ଯ୍ୟାୟ ମେ 25, 6 ଲୋକସଭା ଏବଂ 42ଟି ବିଧାନସଭା। ଚତୁର୍ଥ ପର୍ଯ୍ୟାୟ ଜୁନ୍ 1, 6 ଲୋକସଭା ଓ 42ଟି ବିଧାନସଭା। ଏବେ ନଜର ପକାଇବା, କେଉଁ ତାରିଖରେ ଓଡ଼ିଶାରେ ଲୋକସଭା କେଉଁ ଜିଲ୍ଲାୱାରୀ ନିର୍ବାଚନ ହେବ। ଆସନ୍ତୁ ନଜର ପକାଇବା। ମେ 13, କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଏବଂ ମେ 20, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ମେ 25, ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର। ଜୁନ୍ 1, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଯଦି ଆମେ ନଜର ପକାଇବା, ପୁଣି ଥରେ ଚାରୋଟି ପର୍ଯ୍ୟାୟରେ ଭୋଟ ଦେବ ଓଡ଼ିଶା। 21 ଲୋକସଭା, 147ଟି ବିଧାନସଭା ପାଇଁ ମେ 13, 20, 25 ଓ ଜୁନ୍ 1ରେ ମତଦାନ କରିବେ ଓଡ଼ିଶାବାସୀ। ଏବେ ରହିଛି ରାଜନୈତିକ ସରଗରମ। ତେବେ ଏଇଭଳି ଭାବେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ ପି ମୋନାଲି ଟିଭି। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଆପଣ ପାଇପାରିବେ ପ୍ରଥମେ ନୋଟିଫିକେସନ୍। ଧନ୍ୟବାଦ।